ପାରାଦୀପସ୍ଥିତ ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ଶ୍ରମ ଆଇନକୁ ଅବମାନନା କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ସେମାନେ। କାରଖାନା ପରିସରରେ ଶ୍ରମିକଙ୍କ ୟୁନିୟନକୁ ସ୍ୱୀକୃତି ଦିଆଯାଉନାହିଁ, ଦୀର୍ଘ ଦିନ ହେଲା ସେମାନଙ୍କ ଦରମା ବୃଦ୍ଧି କରାଯାଉନାହିଁ। କମ୍ପାନୀ କର୍ତ୍ତୃପକ୍ଷ ମନ ଇଚ୍ଛା ଛଟେଇ କରୁଥିବା ବେଳେ ଡଷ୍ଟ ଆଲାଉନ୍ସ ମଧ୍ୟ ଦେଉନଥିବା ଅଭିଯୋଗ କରି ଧାରଣାକୁ ଓହ୍ଲାଇଛନ୍ତି ଶ୍ରମିକ। ଫଳରେ ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କାରଖାନା କାର୍ଯ୍ୟ ଠପ୍ ହୋଇଯାଇଛି। ଗେଟ୍ ସମ୍ମୁଖରେ ଶତାଧିକ ଶ୍ରମିକ ଧାରଣା ଦେଇଥିବାରୁ କାରଖାନା ବାହାରୁ କେହି ଯାଇପାରୁନଥିବା ବେଳେ ଭିତରେ ରହିଥିବା ଲୋକେ ବାହାରକୁ ଆସିପାରୁନାହାନ୍ତି। ପୂର୍ବରୁ ପାରାଦୀପ Essar Steel India Works Union ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କ ଦାବି ଅଗ୍ରାହ୍ୟ କରିଦେଉଥିଲେ। ଫଳରେ ଶ୍ରମିକମାନେ ଶ୍ରମ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର କାରଖାନା କର୍ତ୍ତୃପକ୍ଷ ଶ୍ରମ କମିଶନରଙ୍କ ନିକଟରେ ହାଜର ନ ହେବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୁଁ ସନାତନ ବେହେରା, ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆଉ ଧାରଣାରେ ଆଜି ଏଇଥିପାଇଁ ବସିଛୁ, ଆମେ ଦୀର୍ଘ 2018 ମସିହାରେ ଏଇଭଳି ଗୋଟେ ଧାରଣା କରିଥିଲୁ। ସେ ଧାରଣାକୁ ଆମକୁ ୱିଡ୍ର କରିବା ପାଇଁ କୁଜଙ୍ଗ ତହସିଲଦାର ଆସିଥିଲେ, ଏଡିଏମ୍ ଆସିଥିଲେ। 1:30 ରାତିରେ ଆମେ ୱିଡ୍ର କରିଥିଲୁ ଏବଂ ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଏ ୟୁନିୟନକୁ ସ୍ୱୀକୃତି ଦିଅନ୍ତୁ, ଆଙ୍କର ମେଜରିଟି ଲୋକ ଅଛନ୍ତି, ତେଣୁ ଏମାନଙ୍କ ସାଙ୍ଗରେ ଆଲୋଚନା କରିକି ଯାହା ଯାହା ତୁମର ଅଛି ଶ୍ରମିକମାନଙ୍କର ସମସ୍ୟା ସର୍ଟ ଆଉଟ୍ କରାନ୍ତୁ। ତା ଭିତରେ ବି ଲେବର କମିଶନର ମଧ୍ୟ ଚିଠି କରିଥିଲେ, ଡାକିଥିଲେ, ଆମେ ଯାଇଥିଲୁ। ସେଠି ମ୍ୟାନେଜମେଣ୍ଟ ମଧ୍ୟ ଯାଇଥିଲା ଗୋଟିଏ ଥର। ସେଠି କହିଥିଲେ ଯେ ଆମର ଅଲଗା ୟୁନିୟନ ସାଙ୍ଗରେ ଆମେ ସେଟଲମେଣ୍ଟ କରୁଛୁ, ଏ ୟୁନିୟନ ସାଙ୍ଗରେ ଆମେ କରିବୁ ନାହିଁ। ଏ ଗୋଟେ ଜିଦ୍ରେ ରହିଥିଲା। କାହିଁକି କରିବନି, ଏ ୟୁନିୟନ ତ ମେଜରିଟି ଲୋକ ଅଛନ୍ତି। ଲେବର କମିଶନ ପଚାରିବା ଭିତରେ ସେ କହିଲେ ଯେ ତାଙ୍କ ୟୁନିୟନରେ ମେଜରିଟି ଅଛନ୍ତି। ନା ଠିକ୍ ଅଛି, ମେଜରିଟି ତମେ ଲିଷ୍ଟ ଦିଅ। ସେ ଲିଷ୍ଟ ଦେଲେନି କି 2018 ମସିହାରେ ଯେତେ ଡେଟ୍ ହେଇଛି ଏପର୍ଯ୍ୟନ୍ତ କୌଣସି କମ୍ପାନୀର କର୍ତ୍ତୃପକ୍ଷ କି କଣ୍ଟ୍ରାକ୍ଟର ମାନେ ଯାଇ ପହଞ୍ଚୁନାହାନ୍ତି।
ପରିଚୟ?
ମୋ ନାଁ ହେଲା କିଶୋର ପାତ୍ର। ମୁଁ ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ଯୁଗ୍ମ ସମ୍ପାଦକ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି?
ଆଜି ଏହି ଆନ୍ଦୋଳନକୁ ଓହ୍ଲାଇବାର କାରଣ ହେଉଛି, ଦୀର୍ଘ 4 ବର୍ଷ ଧରି ଆମେ କମ୍ପାନୀକି ଚିଠି କରିବା ସତ୍ତ୍ୱେ ଆଗରୁ ମଧ୍ୟ ଗୋଟେ ଆନ୍ଦୋଳନକୁ ଓହ୍ଲାଇଥିଲୁ। କିନ୍ତୁ କୁଜଙ୍ଗ ତହସିଲଦାର ରାତି 1ଟାରେ ଆସି ଆମକୁ ପ୍ରତିଶ୍ରୁତି ଦେଲା ପରେ, ମ୍ୟାନେଜମେଣ୍ଟ ୟୁନିୟନ ପ୍ରତିଶ୍ରୁତି ଦେଲା ପରେ ଆମେ ସେ ଷ୍ଟ୍ରାଇକ୍ରୁ ଓହରିଥିଲୁ। ଓହରିଲା ପରେ ତାର ମାନେ ସୁଫଳ ମିଳିଲା ନାହିଁ, କିନ୍ତୁ ତାଙ୍କ କଥା କଥା ହୋଇ ରହିଗଲା। ବର୍ତ୍ତମାନ ଆମେ ବାରମ୍ବାର ଲେବର କମିଶନର ଡାକିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି। ଆମେ ବାରମ୍ବାର ସେଠି ଫେଲୁଅର ହେଇଛୁ।
ତ ଆଗାମୀ ଦିନରେ କ'ଣ ଦାବି ରଖୁଛନ୍ତି?
ଆଗାମୀ ଦିନରେ ଆମେ ଦାବି ରଖିଛୁ, ପ୍ରଥମ ଦାବି ଆମ ୟୁନିୟନକୁ ସ୍ୱୀକୃତି ଦିଆଯାଉ। ଦ୍ୱିତୀୟ ଦାବି ଦରମା ବୃଦ୍ଧି। ବର୍ତ୍ତମାନ ଏଇ ପାଖରେ ଇଫକୋ ଗୋଟେ କମ୍ପାନୀ ଅଛି ଏଇ ମିତ୍ତଲ ଦାଢ଼ରେ, କିନ୍ତୁ ସେଠି ଶ୍ରମିକମାନେ ମିନିମମ୍ 30,000 ଉର୍ଦ୍ଧ୍ୱ ମାସିକ ଦରମା ପାଉଥିବା ବେଳେ ବର୍ତ୍ତମାନ ଏସ୍ଆର୍ 10,000, କାହାର 8,000, କାହାର 12,000। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୁଏ, ଆମ ୟୁନିୟନକୁ ସ୍ୱୀକୃତି ନ ମିଳେ, ଆମେ ଆନ୍ଦୋଳନ ଜାରି ରଖିବୁ। ଯାହା ତା ପାଇଁ କମ୍ପାନୀ ଦାୟୀ।
ମୁଁ ଶ୍ରୀ ଅଭିମନ୍ୟୁ ବେହେରା, ପାରାଦୀପ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ଜଏଣ୍ଟ ସେକ୍ରେଟାରୀ।
ତ ଆଜି କ'ଣ ପାଇଁ?
ଆଜି ଷ୍ଟ୍ରାଇକ୍ ଆମେ କରିବା ପାଇଁ ଏଇଥିପାଇଁ ବାଧ୍ୟ ହେଇଛୁ। ଦୀର୍ଘ 18 ମସିହା ଠାରୁ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଲେବର କମିଶନର ଏବଂ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଶ୍ରମିକମାନଙ୍କର ସମସ୍ୟା ଉପରେ ଦୃଷ୍ଟିପାତ କରି ସମାଧାନ କରିବା ପାଇଁ। ସମସ୍ତେ ଏ ଯେଉଁ କରୋନାର ଆର ଦେଖେଇକିରି ଆମକୁ ଦୀର୍ଘ 2 ବର୍ଷ 3 ବର୍ଷ କାଳ ଆମକୁ ଶ୍ରମିକମାନଙ୍କୁ ଶୋଷଣ କଲେଣି, କୌଣସି ପ୍ରକାର ସୁଫଳ ଆମେ ପାଇପାରିଲୁ ନାହିଁ। ତେଣୁ ଆମେ ଶିଳ୍ପ ସଂସ୍ଥାର ପ୍ରଗତି ପାଇଁ ଆମେ ବିରୋଧ କରୁନାହୁଁ। ଶିଳ୍ପ ସଂସ୍ଥାର ପ୍ରଗତି ହେଉ, ତା ସଙ୍ଗେ ସଙ୍ଗେ ଶ୍ରମିକମାନଙ୍କର ଆର୍ଥିକ, ସାମାଜିକ ଏସବୁ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ, ସରକାର ଏବଂ ପ୍ରଶାସନିକ କର୍ତ୍ତୃପକ୍ଷମାନେ ଧ୍ୟାନ ଦେବା ଦରକାର। ସେଥିପ୍ରତି ଧ୍ୟାନ ଦେଉନାହାନ୍ତି।
ତ କ'ଣ ଦାବି ରଖିବେ ଆଗାମୀ ଦିନରେ?
ତେଣୁ ଆମେ ବାଧ୍ୟ ହେଇକି ଆଜି ଏଠି ଷ୍ଟ୍ରାଇକ୍ କରିଛୁ। ଏ ଯେଉଁ ଷ୍ଟ୍ରାଇକ୍ କରିଛୁ, ଯଦି କମ୍ପାନୀମାନଙ୍କୁ ଯେଉଁ ଭଳି ଭାବରେ ଏଠି ଶ୍ରମ କରାଯାଉଛି, କରେଇ ଦିଆଯାଉଛି, ସେଇଭଳି ପ୍ରାପ୍ୟ ମିଳୁନି, ସେମାନଙ୍କର ପରିବାର ହାହୁତାଶରେ ମରୁଛନ୍ତି। ତେଣୁ।
ତେଣୁ ସେମାନଙ୍କର ପରିବାର ବଞ୍ଚିବା ଭଳି ବ୍ୟବସ୍ଥା ଯଦି କରିବାର ସୁଯୋଗ ନ ଦିଅନ୍ତି ଆଜି କମ୍ପାନୀ କର୍ତ୍ତୃପକ୍ଷ, ତାହେଲେ ଇଏ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ଚାଲିବ ଏବଂ ଏଥିରେ ବହୁ ସଂଖ୍ୟାରେ ମଧ୍ୟ ଶ୍ରମିକମାନେ ଯୋଗ ଦେବେ, ବହୁ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଯୋଗ ଦେବେ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଶ୍ରମ ବିଭାଗ ଏବଂ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ ରହିବେ।
ଯେପର୍ଯ୍ୟନ୍ତ ସେମାନେ ଦାବି କାରଖାନା କର୍ତ୍ତୃପକ୍ଷ ମାନି ନ ନେଇଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।